Hi friends, good morning, have a nice day. କେମିତି ଅଛନ୍ତି ଆପଣମାନେ ସବୁ? ଆମେ ସବୁ ଭଲ ଅଛୁ। ଆଶା କରୁଛୁ ଆପଣମାନେ ସବୁ ଭଲରେ ଥିବେ। Welcome to our channel. ଆଉ ସକାଳୁ ସକାଳୁ କ'ଣ ଜଳଖିଆ କଲେଣି କି ନାହିଁ? କାଲି ମୁଁ ଯାଇଥିଲି ମାର୍କେଟକୁ ଟିକେ। ମାର୍କେଟରୁ ଗୋଟେ ଭଲ ଜିନିଷ ମିଳିଲା। ଏଇଟା ଓଡ଼ିଆର ମୋର ଫେଭରେଟ୍ ଜିନିଷ, ଯେଉଁଟାକି ହିନ୍ଦୀରେ କହୁଛନ୍ତି ରାଗି ପାଉଡ଼ର ଆଉ ଓଡ଼ିଆରେ କହୁଛନ୍ତି ମାଣ୍ଡିଆ ଚୁନା। ମାଣ୍ଡିଆ ଚୁନାକୁ ମୋର ୱାଇଫ୍ ଉଷାରାଣୀ ତାଙ୍କେ ଜାଉ କରିଦେଇଛନ୍ତି।
Good morning, everybody.
କୁହ ସାଙ୍ଗମାନଙ୍କୁ, have a nice day କୁହ, ଗୁଡ଼୍ ମର୍ଣ୍ଣିଂ କୁହ।
Have a nice day.
ସାଙ୍ଗମାନଙ୍କୁ ଟିକେ ହାଇ କରିଦିଅ।
Hi.
ହେଲା କି ତାଙ୍କେ ମୋ ପାଇଁ ମାଣ୍ଡିଆ ଜାଉ କରିଦେଇଛନ୍ତି।
ଆଉ କଣ କଣ?
ମାଣ୍ଡିଆ ଜାଉକୁ ଆଉ ଅଳ୍ପ ଟିକେ ଭାତ ଆଉ ଚହ୍ଲା ଟିକେ, ଆଳୁ ଭଜା ଆଉ ଆଚାର ଟିକେ ସହିତ ଆଜି ଟିକେ ଏକଦମ ବଢ଼ିଆ ମନ ଶାନ୍ତି ଖାଦ୍ୟ ଟିକେ ଆଜି କେତେ ଦିନ ପରେ ମୋତେ ମିଳିବ। ବହୁତ ଫେଭରେଟ୍ ଯେ ମୋର ଜିନିଷଟା ସେଇଟା, ହେଲା କି। ଆସନ୍ତୁ ଦେଖିବା ତାର ପାଗଟା କରିବା, ହେଲା କି। ଆଉ ଆପଣମାନେ ମଧ୍ୟ ଖାଆନ୍ତୁ, କାରଣ ସେଇଟା ଯଦି ଯେମିତି ଯେଉଁ ପ୍ରକାର ଗରମ ହେଉଛି, ଯେଉଁ ପ୍ରକାର ଯେମିତି ଖରା ହେଉଛି, ଆଉ ସେ ଟାଇମ୍ରେ ଯଦି ଏ ଜାଉଟା ଖାଇବେ ତାହେଲେ ବହୁତ ପେଟ ଥଣ୍ଡା ରହେ। ଆଉ ଡକ୍ଟର ବି କହେ କି ଜାଉ ଖାଇଲେ ଭଲ ବୋଲି ମାଣ୍ଡିଆ ଚୁନାଟା ଦ୍ୱାରା। ସେଇଟା ରାତିରେ ଯଦି ଜାଉ କରିଦେଇଥିବେ, କାରଣ ଗରମ ଗରମ ଖାଇବାଟା ଭଲ ଲାଗିବନି, ପାଟିକି ସେତେ ଟେଷ୍ଟ ଲାଗିବନି। କିନ୍ତୁ ତାକୁ ଯଦି ରାତିରେ କରିଦେଇଥିବେ, ସକାଳୁ ଯଦି ଖାଇବେ, ଆଉ ତା ସହିତ ଦହି ପକାନ୍ତୁ କିମ୍ବା ଚହ୍ଲା ଟିକେ ପକାନ୍ତୁ ଆଉ କିମ୍ବା ଆଳୁ ଭଜା ଟିକେ ହେଇଥିବ, ମାନେ ବଢ଼ିଆ ବଢ଼ିଆ ଲାଗିବ। ହେଲା, ଆସନ୍ତୁ ଦେଖିବା ଆଜି ଖାଇବା। ଆଉ ଦେଖନ୍ତୁ, ଜାଉ ଆଉ ଲୁଣ ଟିକେ, ଭାତ ଟିକେ ପଡ଼ିଯାଇଛି ଆରେ, ହେଲା କି। ଆଉ ତାପରେ ଆଚାର ଟିକେ, ଆମ୍ବ ଆଚାର, ଆଳୁ ଭଜା ଆଉ ଚହ୍ଲାଟା ଆମର ମୋ କ୍ୟୁଟି ଗେଲୁ ମାମା ଚହ୍ଲାଟା ଏବେ ଦେବେ ଗ୍ଲାସରେ। ଚହ୍ଲା ବି ରେଡ଼ି ହେଇଗଲାଣି। ତାହିଁରେ ଟିକେ କଞ୍ଚା ମରିଚ ଟିକେ ମନ୍ଥି ଦେବା। କଞ୍ଚା ମରିଚ ଟିକେ ମନ୍ଥିଲେ ରାଗ ରାଗ ପାଟିଟା ଭଲ ଲାଗିବ। ଜାଉ, ଆଚାର, ଆଳୁ ଭଜା ଆଉ ଚହ୍ଲା, ଆସନ୍ତୁ ଖାଇବା। ଆହା!
ଭଜାଟା ହେଲେ ବଢ଼ିଆ ହେଇଛି। ଆର ହେ ଚୋବେଇ ଦବ।
ନା। ଆଉ ଟିକେ ପାଖକୁ ଆସ, ନହେଲେ ଉପରେ ପଡ଼ିବ। କେମିତି ହେଇଛି ମୋ କ୍ୟୁଟି? ଭଲ ଲାଗିଲା ନା ଆଜିର ଜଳଖିଆଟା ସକାଳୁ ସକାଳୁ?
ଜଳଖିଆ।
ଆଉ କ'ଣ, ସକାଳୁ ସକାଳୁ ଏମିତି ଟିକେ ଜଳଖିଆ କରିଦେଇଥିବେ ନା, ଆପଣ କେତେ ଦୂର ଯାତ୍ରା ଯାଆନ୍ତୁ, ପେଟ ଥଣ୍ଡା ରହିବ। ଖରାଦିନକୁ ଖାସ କରି ଏଇଟା ବହୁତ ଭଲ। ଆପଣମାନେ ମାନେ ଏମିତି ଟ୍ରାଏ କରନ୍ତୁ ଘରେ ଆଉ ଖାଆନ୍ତୁ, ଦେଖନ୍ତୁ ବହୁତ ବଢ଼ିଆ ଲାଗିବ। ବାଏ।
ନା କମି ଏଇଟା କରିଦେବୁ ନା ଆମ ଭିଡ଼ିଓ ଭଲ।
ଯଦି ଆମ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବେ ମାନେ ଆମର ଯେଉଁ ବି ନୂଆ ଭିଡ଼ିଓ ଆସିବ, ଆପଣଙ୍କୁ ନୋଟିଫିକେସନ୍ ମିଳିବ।
କ'ଣ କରାହେଉଛି ଏଇଟା? ମଝିରେ ଦୁଇଥର କରିଥିଲୁ, ଖରାପ ହେଇଥିଲା। ଆଜି କରାହେଉଛି, ଦେଖାଯାଉ କ'ଣ ହେଉଛି।
ଖରାପ ହେଇଥିଲା।
ଠିକ୍ ସେ ହେଇନଥିଲା। ଚିନି ଶିରା ଫୁଟିଗଲାଣି। ଏବେ ଗୋଟେ ଗୋଟେ ପକେଇବା। ଏକାଥରକେ ପକେଇବେନି, ଟିକେ ଟିକେ ସମୟ ଛାଡ଼ିକି ପକେଇବେ। ପକେଇଦେଲେ ସବୁ ଖୋଲାରେ 5-7 ମିନିଟ୍ ବସେଇଦେବେ। ଖୋଲାରେ 5-7 ମିନିଟ୍ ରଖିଦେବେ, ତାପରେ ଘୋଡ଼େଇ ଦେବେ ଆଉ 5-10 ମିନିଟ୍। ଯାଉଛି, ଆମର ରସଗୋଲା ହେଇଗଲା। ଆପଣମାନେ ବି ଘରେ ଟ୍ରାଏ କରିବେ, କେମିତି ହେଇଛି କମେଣ୍ଟ କରିବେ। ଆଉ
ଦେଖନ୍ତୁ, ଆମର ରସଗୋଲା ହେଇଗଲା, କେମିତି ଫୁଲିକିରି ବହୁତ ସୁନ୍ଦର ହେଇଛି। ଆପଣମାନେ ବି ଘରେ ଟ୍ରାଏ କରିବେ ଏମିତି।
ଆମ ଭିଡ଼ିଓଟା କେମିତି ହେଇଛି କହିବେ।
ଭାତ ହେଇଗଲାଣି, ଭାତ ହେଇଗଲାଣି। ଏଇଟା ଟମାଟୋ ପଡ଼ୁଛି। ଜାଲିଟା ରଖିଛି, ଜାଲିରେ ପୋଡ଼ି ଦେଉଛି। ଆରେ ପୋଡ଼ିଲେ ଜଲ୍ଦି ହେଇଯାଉଛି। ଏ ସାଇଡ଼୍ ଯାକ ତାତୁନି, ଏ ସାଇଡ଼୍ ଯାକ କିଛି ତାତୁନି। ହେଲେ ଏଇଟା ଧରିକିରି ଓହ୍ଲେଇ ଦେବାକୁ ବି ସୁବିଧା ହେଉଛି, ସୁବିଧା ଗୋଟେ ଏଇଟା ଜାଲିଟା ପୋଡ଼ାପୋଡ଼ି କରିବାକୁ ହେଉଛି। ଟମାଟୋ ବି ପୋଡ଼ୁଛି। ବାଇଗଣ ତ ପୋଡ଼ିକି ରଖିଦେଇଛି, ଗୋଟେ ଲୁଣ ପାଣି ହେବ ଖାଇଲା ବେଳେ। ଟମାଟୋ ବାଇଗଣ ସବୁ ମିଶେଇ ଲୁଣ ପାଣି ହେବ। ଆଉ ସକାଳେ ଜାଉ ଆଳୁ ଭଜା ସବୁ କରିଥିଲି, ସେଇଟା ହଜବେଣ୍ଡ ଖାଇଲେ। ତାଙ୍କୁ ଟିକେ ଜାଉ ପସନ୍ଦ, ମୋତେ ଏତେ ପସନ୍ଦ ନାହିଁ। ମୁଁ ଟିକେ ଖାଇଦେଲି, ତାଙ୍କେ ଖାଇଲେ, ଶୋଇଛନ୍ତି। ଏବେ ମୁଁ ଲଞ୍ଚ ପାଇଁ କରୁଛି ସବୁ। ଆଉ ଭାତ ହେଇଗଲାଣି। ଖରା ଜୋର ହେଉଛି, ତେଣୁ ପଖାଳ ଏକା କରିଦେବି। ବେଶୀ ଖରା ହେଉଛି, ପେଟ ଗରମ ହେଇଯାଉଛି ଏକାଥରେ। ଭାତ ପଖାଳି ଦେଲି। ଭଜା ତ ସକାଳେ କରିଦେଇଛି, ଅଛି ଆଳୁ ଭଜା, ଟମାଟୋ ବାଇଗଣ ପୋଡ଼ିଦେଲି। ପବନ ହେଉଛି, ଗ୍ୟାସ୍ ଲିଭି ଯାଉଛି। ଜୋର ପବନ ହେଉଛି, କବାଟ ଦେଲେ କବାଟ ଖୋଲି ଯାଉଛି, କବାଟ ଦେଲେ ଗେଟା ଦେଇଦେଲେ ଗରମ ହେଉଛି।
ହାଏ ସାଙ୍ଗମାନେ, ଗୁଡ଼୍ ଆଫ୍ଟରନୁନ୍। ମୁଁ ଗୋଟେ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ମୋର ୱାଇଫ୍ ମାନେ ବର୍ଷା ବର୍ଷି ଟିକେ ହେଲେ ଟିକେ ମାନେ ଖୋଲା ଏରିଆଟା ତ ଆମ ଯେଉଁ ଏରିଆଟା, ସେ ଟିକେ କାଦ ଟିକେ ହେଇଯାଏ। ହେଲେ ମୋର ୱାଇଫ୍ ଚାଲିପାରନ୍ତିନି ଚପଲ ପିନ୍ଧିକି। ତାଙ୍କ ପାଇଁ ଗୋଟେ ଭଲ ଜିନିଷ ଆଣିଛି, ସେଇଟା ପିନ୍ଧିକି ଯିବେ ମାର୍କେଟକୁ। ଦେଖାଉଛି ଆପଣଙ୍କୁ, ଆଉ ଦେଖିବେ କେମିତି ହେଇଛି କହିବେ ଗିଫ୍ଟଟା ମୋର ହେଲା, କମେଣ୍ଟ ବକ୍ସରେ ଜଣାଇବେ।
ଦେଖନ୍ତୁ, ମିଛ କଥା କହିଛନ୍ତି।
ମିଛ ନା ସତ କଥା କହିଛି? ପିନ୍ଧିକିରି ମାର୍କେଟ।
ଏଇଟା ଲେବର ମାନେ ପିନ୍ଧୁଛନ୍ତି, କହୁଛନ୍ତି ମୋ ପାଇଁ ଆଣି ଦେଇଛନ୍ତି। କେମିତି ମିଛ କହୁଛନ୍ତି?
ନା, ଏଇଟା ପିନ୍ଧିବେ, ଏ ପର୍ଯ୍ୟନ୍ତ କାଦ ହବନି, ଆଉ ଶାଢ଼ୀ କାଦ ହବନି କି ଡ୍ରେସ୍ କାଦ ହବନି। ଶାଢ଼ୀ ସେଫ୍, ଲୋକ ସେଫ୍।
ଶାଢ଼ୀ ସେଫ୍।
ହଁ, ଶାଢ଼ୀ ସେଫ୍, ଡ୍ରେସ୍ ସେଫ୍, ଆଉ ପାଦ ସେଫ୍, ଆଉ ମଣିଷ ମଧ୍ୟ ସେଫ୍। ଆଗ ମଣିଷ ଇମ୍ପୋର୍ଟାଣ୍ଟ। ମୋ ୱାଇଫ୍ ମୋ ପାଇଁ ଇମ୍ପୋର୍ଟାଣ୍ଟ। ସିଏ ଯଦି କାଦରେ ଲାଗିଯିବେ, ତାହେଲେ ମୁଁ ତାଙ୍କୁ ନା ଝିକି ପାରିବି ନା ଛାଡ଼ି ପାରିବି। ସେଥିପାଇଁ କାଦରୁ ନା ଝିକି ପାରିବି ନା ଛାଡ଼ି ପାରିବି। ସେଥିପାଇଁ ଆଗ ଏଇଟା ଇମ୍ପୋର୍ଟାଣ୍ଟ ୱାଇଫ୍ ପାଇଁ। ଏଇଟା ସେଟା ଦିଆ ଆଣିଛି। ବର୍ଷା ଦିନ ଆଗକୁ ଆସୁଛି ନା, ସେଥିପାଇଁ ଫ୍ୟୁଚର୍ ପ୍ଲାନିଂ କରିବାକୁ ପଡ଼ୁଛି ଆଗକୁ। ଦେଖିବେ ଆଉ କେମିତି ହେଇଛି ମୋର ଗିଫ୍ଟଟା କହିବେ। ବାଏ।
ପୁରା ଗୋଡ଼ ଘୋଡ଼େଇ ହେଇଯାଉଛି। ଏରେ କମ୍ପାନୀ ତାଙ୍କ କମ୍ପାନୀର କିଏ କହିଥିଲେ ସାଙ୍ଗମାନେ।
ତମ ପାଇଁ ହେ। ନାଇଁ, କିଏ କହିନି।
କହିଛନ୍ତି, ଅର୍ଡ଼ର କରିଛନ୍ତି।
ସ୍ପେଶାଲ ଗିଫ୍ଟ ଏଇଟା।
ଆଉ ମୁଁ ପିନ୍ଧିନି।
ଏଇଟା ବାର୍ଥଡେରେ ତମର କିଛି ଡ୍ରେସଟି ଖାଲି ଦେଇଥିଲି, ଜୁତା ଦେଇନଥିଲି, ସେତେ ଜୁତା ଆଣି ତମ
ଏଇଟା ତମର ଏକା ଗିଫ୍ଟ।
ହେଲା, ବାର୍ଥଡେରେ ମୁଁ ତମକୁ ବାର୍ଥଡେରେ ତମକୁ ଡ୍ରେସ୍ ଗିଫ୍ଟ ଦେଇଥିଲି, ବୁଟ୍ ଦେଇନଥିଲି, ବୁଟ୍ଟା ଦେଲି ଏଇଟା।
ତମର ଗିଫ୍ଟ। ହଁ, ହାତ ଲମ୍ବର ବୁଟ।
Happy birthday, my cutie ଗେଲୁ ମାମା।
ଏଡ଼େ ବଡ଼ ବୁଟ କିଏ ପିନ୍ଧିବ? ଏଇ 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 ଏଇ।